ଖଲ୍ଲିକୋଟ ଆରସିଏମ କଲେଜରେ ରାଗିଙ୍ଗ ଅଭିଯୋଗ। ବାର୍ଷିକ ଉତ୍ସବ ଚାନ୍ଦା ଆଦାୟକୁ ନେଇ ଜୁନିୟରଙ୍କ ଉପରେ ସିନିୟର ଛାତ୍ର ମାଡ଼ ମାରିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଗଞ୍ଜାମ ଜିଲ୍ଲାର ଗୋଟେ ପରେ ଗୋଟେ କଲେଜରୁ ଏଭଳି ରାଗିଙ୍ଗର ଅଭିଯୋଗ ଆସୁଛି ଏବଂ ଏଥର ଚର୍ଚ୍ଚାରେ ଖଲ୍ଲିକୋଟ ଆରସିଏମ କଲେଜ। କଲେଜର ବାର୍ଷିକ ଉତ୍ସବ ଚାନ୍ଦା ଆଦାୟକୁ ନେଇ ଜଣେ ସିନିୟର ଛାତ୍ର କିଛି ଅଣଛାତ୍ରଙ୍କ ସହିତ ମିଶି ଜୁନିୟର ଛାତ୍ରଙ୍କ ଉପରେ ଜୁଲୁମ କରୁଥିବାର ଅଭିଯୋଗ ହୋଇଛି। ବାର୍ଷିକ ଉତ୍ସବ ପାଇଁ ସ୍ଥାନୀୟ ବିଧାୟିକାଙ୍କଠାରୁ 20,000 ଟଙ୍କା ଚାନ୍ଦା ଆଣିବାକୁ ସିନିୟର ଛାତ୍ର ଚାପ ପ୍ରୟୋଗ କରୁଥିଲେ, କିନ୍ତୁ ସରକାରୀ କଲେଜରେ ବାର୍ଷିକ ଉତ୍ସବ ପାଇଁ ବିଧାୟିକା କାହିଁକି ଚାନ୍ଦା ଦେବେ ଏନେଇକି ଜୁନିୟର ଛାତ୍ର ଜଣକ ପ୍ରଶ୍ନ କରିଥିଲେ। ଏହାକୁ ନେଇ କଲେଜ ପରିସରରେ ଉଭୟଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଜଣେ ଅଣଛାତ୍ରଙ୍କ ସହିତ ମିଶି ସିନିୟର ଛାତ୍ର ଜଣକ ଜୁନିୟର ଛାତ୍ରଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏନେଇ ପୀଡ଼ିତ ଛାତ୍ର କଲେଜ ଅଧ୍ୟକ୍ଷଙ୍କୁ ଅଭିଯୋଗ କରିଛନ୍ତି। ପୁରା ଘଟଣା ଉପରେ କଲେଜ ଶୃଙ୍ଖଳା କମିଟି ବୈଠକ ନିଷ୍ପତ୍ତି ନେବ। ପୁଣି ରାଗିଙ୍ଗ ଅଭିଯୋଗ ଏବଂ ପୁଣି ସେଇ ଗଞ୍ଜାମ ଜିଲ୍ଲା ଭିତରକୁ ଯଦି କୁହାଯାଇପାରିବ ଏବଂ ଇଏ ଖଲ୍ଲିକୋଟ ଆରସିଏମ କଲେଜରୁ ହିଁ ରାଗିଙ୍ଗର ଅଭିଯୋଗ ଆସିଛି। କଥା କଟାକଟି ଜଣେ ସିନିୟର ଏବଂ ଜୁନିୟର ଛାତ୍ରଙ୍କ ଭିତରେ ଆରମ୍ଭ ହୋଇଥିଲା ବାର୍ଷିକ ଉତ୍ସବ ପାଇଁ ଚାନ୍ଦା ଆଦାୟକୁ ନେଇକି। ଏ ନେଇକି ଅଧିକ ସୂଚନା ନେବା ସରୋଜ ସାମଲ ଆମ ସହିତ ଅଛନ୍ତି ଆମ ପ୍ରତିନିଧି। ସରୋଜ, ପ୍ରକୃତରେ ପୁରା ଘଟଣାବଳୀ ଯାହା ଜଣାପଡୁଛି ଇଏ ରାଗିଂଠୁ ଅଧିକ ଲାଗୁଛି କିଛି ଜୁନିୟର ଏବଂ ସିନିୟର ଛାତ୍ରଙ୍କ ଭିତରେ କିଛି ବାଗ୍ବିତଣ୍ଡା, କିଛି ଗଣ୍ଡଗୋଳକୁ ନେଇକି। ପ୍ରକୃତରେ ଇଏ କେବଳ ଯୋଉ କଥା କୁହାଯାଉଛି ଚାନ୍ଦା ଆଦାୟ କରିବାକୁ କୁହାଗଲା ଯେ କି ବିଧାୟିକାଙ୍କୁ, ପ୍ରକୃତରେ ଘଟଣା ଇଏ ନା ଆଉ କିଛି ବି ଅଛି?
ଦେଖନ୍ତୁ, ଆଗାମୀ ଦିନରେ ଯୋଉ ଆରସିଏମ କଲେଜ ରହିଛି, ଗୋଟେ ବାର୍ଷିକ ଉତ୍ସବ ରହିଛି କାର୍ଯ୍ୟକ୍ରମ। ଏ ନେଇକି ଯୋଉ ସିନିୟର ଷ୍ଟୁଡେଣ୍ଟ ଜଣକ ଜୁନିୟର ଷ୍ଟୁଡେଣ୍ଟ କହିଥିଲେ ବିଧାୟକ ଯୋଉ ଅଛନ୍ତି ତାଙ୍କୁ ଚାନ୍ଦା ମାଗିବା ପାଇଁ, ସେ ଏହାକୁ ବିରୋଧ କରିଥିଲେ। ଯେହେତୁ ଏଇଟା ସରକାରୀ କାର୍ଯ୍ୟକ୍ରମ, ଆମେ କାହିଁକି ବିଧାୟକକୁ ଚାନ୍ଦା ମାଗିବା? ଏ ନେଇକି ଦୁଇ ଛାତ୍ର ମଧ୍ୟରେ ଯୁକ୍ତିତର୍କ ହେଇଥିଲା ଏବଂ ଯୋଉ ସିନିୟର ଜଣେ ଅଛନ୍ତି, ଯିଏ ବବୁଲ ଅଛି, ସେ ତାଙ୍କୁ ଆକ୍ରମଣ କରିବା ପାଇଁ ପଛେଇ ନଥିଲେ ଏବଂ ତାଙ୍କ ସହିତ ବବୁଲଙ୍କ ସହିତ ଯୋଉ ଅଣଛାତ୍ର ସେ ବି ସେ କଲେଜରେ ରହିକି ତାଙ୍କ ସବୁ ଆକ୍ରମଣ କରିଥିଲେ। ଏ ନେଇକି ଯେତେବେଳେ ଯୋଉ ସୌମ୍ୟଜିତ ଯିଏ ରହିଥିଲେ, ଯାହାକୁ ଆକ୍ରମଣ ହେଇଥିଲା, ସେ ନେଇକି ଅଧ୍ୟକ୍ଷଙ୍କୁ ଜଣେଇଛନ୍ତି। ଏ ନେଇ ଆଗାମୀ ଆଜି ଉପରେ ଆଲୋଚନା ହବ ଏବଂ ଆ ଉପରେ ଥାନାକୁ ମଧ୍ୟ ମାମଲା ଯିବାର ସମ୍ଭାବନା ଅଛି ଏବଂ ଆଜି ଏ ଉପରେ ନେଇକି ଗୋଟେ ବୈଠକ ବସିବ, ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ବସିବ। ଆଉ ପରବର୍ତ୍ତୀ ସମୟରେ କଣ ଷ୍ଟେପ ନିଆଯିବ ତା ନେଇ ଆଜି ସୂଚନା ଦିଆଯିବ ବୋଲି ଯାହା ସୂଚନା ମିଳିଛି ଆମକୁ।
ନିଶ୍ଚିତ ସରୋଜ, କିନ୍ତୁ ଇଏ କ'ଣ କୁହାଯାଉଛି ଶୃଙ୍ଖଳା କମିଟି ବୈଠକ ଏ ନେଇକି ରହିବ, ଅଭିଭାବକମାନେ ରହିବେ ନିଶ୍ଚିତ ଭାବେ ଥିବେ, ତ ସେମାନଙ୍କର ମତାମତ କ'ଣ ରହୁଛି ଏବଂ ସବୁଠୁ ବଡ଼ କଥା କଲେଜ କର୍ତ୍ତୃପକ୍ଷ ବିଷୟରେ କ'ଣ କହୁଛନ୍ତି, କ'ଣ ରହୁଛି, ଏକୁ ରାଗିଂ ପର୍ଯ୍ୟାୟଭୁକ୍ତ କରାଯାଇ ପାରିବ କି?
ହଁ, ଦେଖନ୍ତୁ, ଯାହା କଲେଜ ଅଧିକ କହୁଥିଲେ ବର୍ତ୍ତମାନ ତାଙ୍କୁ ସେ ଯେତେବେଳେ ଛାତ୍ର ଜଣ ଅଭିଯୋଗ କରିଥିଲେ, କିନ୍ତୁ ସେ କଣ ହେଇଛି କଣ ବିଷୟ ସବୁ ଜଣେଇଥିଲେ, କିନ୍ତୁ ଏ କଲେଜ ଅଧ୍ୟକ୍ଷ ଜଡ଼ିତ କୌଣସି ସାମ୍ବାଦିକ ସୂଚନା ଦେଇନାହାନ୍ତି। କିନ୍ତୁ ଆଜି ଯୋଉ ଆଲୋଚନା ହବ ଦିନ 12ଟା ସମୟରେ ତାଙ୍କର ଆଲୋଚନା ରହିଛି। ଆଲୋଚନା ପରେ କଣ କାର୍ଯ୍ୟ ନିଆଯିବ, କଣ ହେଇଛି ବୈଠକ ପୁରା ଆଲୋଚନା ପରେ ହିଁ ସେମାନେ ଆମକୁ ସୂଚନା ଦେବେ ବୋଲି ଯାହା ସୂଚନା ମିଳିଛି ଆମକୁ।
ବିଲକୁଲ, କିନ୍ତୁ ଏକୁ ନେଇକି ଥାନାରେ ସରୋଜ, ଏକୁ ନେଇକି ଥାନାରେ ମଧ୍ୟ ଯେ ପୀଡ଼ିତ ଛାତ୍ର ଅଛନ୍ତି ସେ ଏତଲା ମଧ୍ୟ ଦେଇଛନ୍ତି, ତେଣୁ ପୋଲିସ ପକ୍ଷରୁ ବି କ'ଣ କୁହାଯାଉଛି?
ହଁ, ଯେହେତୁ ଆଜି ଯୋଉ ବୈଠକ ହବ, ଆଜି ହଉଛି ତାଙ୍କର ବୈଠକ, ଯେହେତୁ କାଲିର ଘଟଣା, ଯେହେତୁ କାଲି ବହୁତ ବିଳମ୍ବ ଘଟିଥିଲା, ତେଣୁକରି ଆଜି ବୈଠକ ହବ। ବୈଠକ ପରେ ଥାନାରେ ମାମଲା ରୁଜୁ ହବ କି ସେମାନେ ତା ଉପରେ ପିଲା ଉପରେ କାର୍ଯ୍ୟ ନିଆଯିବ କି ନାଇଁ ସମାଧାନ କରାଯିବ, ଏ ନେଇକି ଆଜି ଯୋଉ କମିଟି ରହିଛି, କମିଟି ଉପରେ ଆଲୋଚନା ହବ। ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ତାପରେ ଛାତ୍ର ଜଣ ଯାହାକୁ ଆକ୍ରମଣ ହେଇଛି, ସେ ମଧ୍ୟ ଥାନା ଅଭିଯୋଗ କରିଛନ୍ତି, ତାର ବି ତଦନ୍ତ କରାଯିବ।
ବିଲକୁଲ, ତେଣୁ ସବୁ କିଛି ନିର୍ଭର କରୁଛି ଇଏ କଲେଜର ଶୃଙ୍ଖଳା କମିଟି କ'ଣ ନିଷ୍ପତ୍ତି ନେଉଛନ୍ତି, କ'ଣ ସମାଧାନ ଉଭୟ ପକ୍ଷ ମଧ୍ୟରେ କରାଉଛନ୍ତି କିମ୍ବା ଏକୁ ରାଗିଂର ପର୍ଯ୍ୟାୟଭୁକ୍ତ କରୁଛନ୍ତି। କିନ୍ତୁ ଯେଉଁ ପୀଡ଼ିତ ଛାତ୍ର, ଜୁନିୟର ଛାତ୍ର, ସିଏ କିନ୍ତୁ ଅଭିଯୋଗ ଆଣୁଛନ୍ତି ଯେ ସେ ରାଗିଂର ଶିକାର ହେଇଛନ୍ତି। କିନ୍ତୁ ପୁରା ଘଟଣା ଯାହା ଥିଲା ତା ଉପରେ ପୁଣି ଥରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। କଲେଜର ଯେଉଁ ଶୃଙ୍ଖଳା କମିଟି ବୈଠକ ଅଛି ତାପରେ ହିଁ କିଛି ନିଷ୍ପତ୍ତି ନିଆଯିବ। ବହୁତ ବହୁତ ଧନ୍ୟବାଦ। ସରୋଜ ସାମଲ ଥିଲେ ଆମ ପ୍ରତିନିଧି ଏବଂ ଇଏ ଖଲ୍ଲିକୋଟ ଆରସିଏମ କଲେଜରେ ଘଟଣା ଏବଂ ରାଗିଙ୍ଗ ଅଭିଯୋଗ ଜଣେ ଜୁନିୟର ଛାତ୍ର ଆଣିଛନ୍ତି। ବାର୍ଷିକ ଉତ୍ସବରେ ଚାନ୍ଦା ଆଦାୟକୁ ନେଇକି ଜୁନିୟରଙ୍କ ଉପରେ ସିନିୟର ଛାତ୍ର ମାଡ଼ ମାରିଛନ୍ତି, ଏଭଳି ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି। ଥାନାରେ ମଧ୍ୟ ଅଭିଯୋଗ କରାଯାଇଛି, କିନ୍ତୁ ଏକୁ ନେଇକି ପୁଣି ଥରେ ଗୋଟେ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି ରାଗିଙ୍ଗକୁ ନେଇକି।